ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ତରଫରୁ ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଦାସଙ୍କ ନେତୃତ୍ୱରେ ଓଡ଼ିଶା ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟରେ କାର୍ଯ୍ୟରତ 2007 ମସିହାରୁ 2018 ମସିହା ପର୍ଯ୍ୟନ୍ତ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ଅନୁଦାନ ପ୍ରଦାନ କରିବା ନିମନ୍ତେ ପୂର୍ବ ସରକାର ଓ ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିକଟରେ ବାରମ୍ବାର ଦାବିକୁ ଉପସ୍ଥାପନା କରାଯାଇଥିଲା। ପ୍ରତିଶ୍ରୁତି ପ୍ରତାରଣା ହେବାରୁ ସଂଘ ତରଫରୁ 16/8/2025 ତାରିଖଠାରୁ ରାଜ୍ୟ ସାରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନର ଡାକରା ଦିଆଯାଇଛି। ଯାଜପୁର ଜିଲ୍ଲାରେ ଜିଲ୍ଲା ସଭାପତି ବଳରାମ ସିଂଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ବ୍ୟାପକ ହୋଇଛି। ସମ୍ପ୍ରତି ସାହସପୁର ମହାବିଦ୍ୟାଳୟର ଅଧ୍ୟାପକ ଓ କର୍ମଚାରୀମାନଙ୍କ ପକ୍ଷରୁ ଲୋପାମୁଦ୍ରା ପଟ୍ଟନାୟକ, ଗାୟତ୍ରୀ ଶତପଥୀ, ଇତିଶ୍ରୀ ପ୍ରଧାନ, ଅଭିଜିତ ନାୟକ, ସ୍ମୃତିରଞ୍ଜନ ନାୟକ, କ୍ଷିତୀଶ ଚନ୍ଦ୍ର ଲେଙ୍କା, ପ୍ରଗତି ମହାନ୍ତି, ଦୁର୍ଗା ପ୍ରସାଦ ପରିଡ଼ା, ଶୁଭବ୍ରତ ପଣ୍ଡା, ବିଶ୍ୱଜିତ ସିଂ, ଆଶିଷ କୁମାର ମହାପାତ୍ର, ପ୍ରତୀଶ କୁମାର ସାହୁ, ବିଶ୍ୱଜିତ ସେନାପତି, ପ୍ରତିମା କାହାଳି, ରାଜଲକ୍ଷ୍ମୀ ଓଝା, ରାଜଲକ୍ଷ୍ମୀ ସାହୁଙ୍କ ନେତୃତ୍ୱରେ ଶତାଧିକ ଅଧ୍ୟାପକ ଓ କର୍ମଚାରୀ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ସାମିଲ ହୋଇ ଆନ୍ଦୋଳନ ଜାରି ରହିଛି। ସାହସପୁର ମହାବିଦ୍ୟାଳୟ ଏହାକୁ ଆହୁରି ବ୍ୟାପକ କରିବା ନିମନ୍ତେ ଜିଲ୍ଲା ସଭାପତି ଆହ୍ୱାନକୁ ସ୍ୱାଗତ କରାଯାଇଛି। ଚଳିତ ମାସରେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ରାଜ୍ୟର ବିଭିନ୍ନ ମନ୍ତ୍ରୀମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କୁ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ବଡ଼ଚଣା ଗସ୍ତ କାଳରେ ଦାବିପତ୍ର ପ୍ରଦାନ କରାଯାଇଛି। ସେମାନେ ଯଦି ଦାବି ପୂରଣ ନ କଲେ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଓଡ଼ିଶା ପକ୍ଷରୁ ସାହସପୁର କଲେଜ ସର୍କଲ ପକ୍ଷରୁ ଅଧିକାର ଯାତ୍ରା 5 କାର୍ଯ୍ୟବନ୍ଦ ଆନ୍ଦୋଳନ ଏହା ଚାଲୁ ରହିଛି। ସରକାର ତାଙ୍କର ଦାବି ଉପସ୍ଥାପିତ କରିବା ପାଇଁ ସ୍ୱର ତୀକ୍ଷ୍ଣ କରିଛନ୍ତି। ଆମ ଗହଣରେ ଅଛନ୍ତି ଏ ଅନୁଷ୍ଠାନର ଯିଏ ହେଉଛନ୍ତି ଏଇ ଆନ୍ଦୋଳନର ସୂତ୍ରଧର। ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦେବେ।
ନମସ୍କାର, ମୋ ନାଁ ଲୋପାମୁଦ୍ରା ପଟ୍ଟନାୟକ। ମୁଁ ଏଇ ସାହସପୁର ମହାବିଦ୍ୟାଳୟର ଗଣିତ ବିଭାଗର ଅଧ୍ୟାପିକା। ଆମେ ଏଇ ଯେଉଁ ଆନ୍ଦୋଳନ ଜାରି ରଖିଛୁ, କାହିଁକିନା ଆମ ପେଟରେ ଆମେ ଅଦା ଟଙ୍କା ଦେଇକି ଦୀର୍ଘ ବର୍ଷ ହେଲାଣି ଆମେ କାମ କରି ଆସୁଛୁ। ସରକାର ଆମ କୌଣସି କଥା ଶୁଣିବାକୁ ରାଜି ନୁହନ୍ତି। କ'ଣ ପାଇଁ ଶୁଣୁନାହାନ୍ତି, ସେଇଟା ବି ଆମେ ଜାଣିନୁ। ଆମେ ତାଙ୍କର ସବୁ କାମ କରୁଛୁ, ସମାନ କାମକୁ ସମାନ ଦରମା ଆମକୁ ପ୍ରତିଶ୍ରୁତି ଦେଇକି ସେ ଆମକୁ ଏପର୍ଯ୍ୟନ୍ତ ରଖିନାହାନ୍ତି। ଆମେ ପିଲାଙ୍କ ପାଇଁ ଡେଡିକେଟେଡ୍ ହେଇକି ନିଜ ଛୁଆକୁ ପଛରେ ପକେଇକି ଆମେ ସବୁ କାମ ଆସି କଲେଜରେ କରୁଛୁ। କିନ୍ତୁ ସିଏ ଆମେ ଯେତେବେଳେ ଅନ୍ୟ ଅନୁଷ୍ଠାନର ଅନ୍ୟ ପିଲାମାନଙ୍କର ଭବିଷ୍ୟତ ଦେଖୁଛୁ, ଆମ ପିଲାର ଭବିଷ୍ୟତ ଦେଖିବ କିଏ? ଆମେ କଲେଜର ସବୁ କାମ କରିବୁ, ଇଲେକ୍ସନ ଡ୍ୟୁଟି କରିବୁ, ଖାତା ଦେଖିବୁ, ସବୁ କାମ କରିବୁ, କିନ୍ତୁ ଆମ ପିଲାର ଫ୍ୟୁଚର କ'ଣ? ଆମ ପିଲାକୁ ଫୋପାଡ଼ି ଦେଇକି ଆସି ପିଲାଙ୍କ ମାନେ ଡେଡିକେଟେଡ୍ ହେଇକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କ ପାଇଁ ଲାଗୁଛୁ। କିନ୍ତୁ ସରକାରଙ୍କର କିଛି ବି ଆମ ପ୍ରତି ନା ଦୟା ଭାବନା ଅଛି, ନା ଏପର୍ଯ୍ୟନ୍ତ ସେ ଆମ ସହିତ କୌଣସି ବିଚାର କରୁଛନ୍ତି। କ'ଣ ପାଇଁ ତାଙ୍କର ଆମ ପ୍ରତି ଏମିତି ଭାବନା? ଆମେ ଯେଉଁ କଲେଜରେ କାମ କରୁଛୁ, ସେଠି ବି ଲୋକ 1.5 ଲକ୍ଷ ଦରମା ପାଉଛନ୍ତି, ଲକ୍ଷ ଦରମା ପାଉଛନ୍ତି, କିନ୍ତୁ ଆମେ ସେଠି 5,000 7,000 ପାଇକି କେମିତି, କେଉଁ ମାନସିକତାରେ ଆମେ କାମ କରିବୁ? ଏଇଟା ସରକାର ନିଜେ ବିଚାର କରନ୍ତୁ, ତାକୁ ଆମର ଅନୁରୋଧ। ଆମେ ଚାହୁଁଛୁ ଯେ ସେ ଆମକୁ ଜିଆଇ ପ୍ରଦାନ କରନ୍ତୁ। ଆମେ ସୁରୁଖୁରୁରେ ଆମ ମାନସିକ ଶାନ୍ତି ଠିକ୍ ରହିବ, ପିଲାଙ୍କୁ ଆମେ ଆମ ହାତରେ ତାଙ୍କର ଉଜ୍ଜଳ ଭବିଷ୍ୟତ ଗଢ଼ିବୁ। ଆମେ ଯଦି ଶିକ୍ଷକ ହେଇକି ରାଜରାସ୍ତାରେ ବସିବୁ, ଆମ ଦେଶର ଭବିଷ୍ୟତ କୁଆଡ଼େ ଯିବ? ଶିକ୍ଷକର ସ୍ଥାନ ସବୁବେଳେ ଉଚ୍ଚରେ। ଆଜି ଯଦି ଶିକ୍ଷକ, ଆମେ ଗୁରୁ ଶ୍ରେଷ୍ଠ କହୁଛେ, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର, କିନ୍ତୁ ଗୁରୁ ଯଦି ରାଜରାସ୍ତାରେ ବସିଲା, ସେ ଗୁରୁର ଯେତେବେଳେ ଆଖିରେ ନିଆଁ ଜଳିବ, ସେତେବେଳେ ଏ ପୃଥିବୀ ଧ୍ୱଂସ ପାଲଟିଯିବ, ଧ୍ୱଂସ ବିମୁଖୀ ହେବ। ତେଣୁକରି ଆପଣ ନିଜେ ବିଚାର କରନ୍ତୁ, ଯଦି ଶିକ୍ଷକ ରାଜରାସ୍ତାରେ ବସିଲା, ଶିକ୍ଷକ କ'ଣ କରିନପାରେ, କ'ଣ ସେ କରିନପାରେ, ଆପଣ ନିଜେ ବିଚାର କରନ୍ତୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ତମ ନାଁ କ'ଣ କହିଲେ?
ମୋ ନାଁ ପିଣ୍ଟୁ ବେହେରା।
କେଉଁଥିରେ ପଢ଼ୁଛନ୍ତି? ଆଚ୍ଛା, କ'ଣ ହେଇଛି ଆଜି?
ମୋର +2 ସେକେଣ୍ଡ ଇୟର୍। ମୁଁ ଆସିଥିଲି ଏଠିକି ରିଆଡ଼ମିସନ୍ ପାଇଁ। ତ ଏଠି ସାର୍ମାନଙ୍କର କିଛି ଇସ୍ୟୁ ହେତୁ ତ ସେମାନେ ଷ୍ଟ୍ରାଇକ୍ରେ ଅଛନ୍ତି। ସେଥିପାଇଁ ଆମେ ପାଠ ପଢ଼ିବାରେ ଆମର କିଛି ପ୍ରୋବ୍ଲେମ୍ ହେଉଛି। ତ ଆମେ ଚାହୁଁଛୁ କି ଆମେ ରିଆଡ଼ମିସନ୍ କେମିତି ଭଲସେ ହଉ। ତ ରିଆଡ଼ମିସନ୍ ହେଇପାରୁନି, ତ ପ୍ରବଳ ବର୍ଷା ହେଉଛି। ତ ସେଥିପାଇଁ ସରକାରଙ୍କୁ କିଛି ଆମେ ଅନୁରୋଧ କରୁଛୁ କି ମାନେ ସାର୍ଙ୍କର ଯାହା ପ୍ରୋବ୍ଲେମ୍ ହେଇଛି, ଇସ୍ୟୁ ହେଇଛି, ତ ସେ ତାଙ୍କର କିଛି ଇସ୍ୟୁକୁ ମାନେ ସମାଧାନ କରନ୍ତୁ, ଯେମିତି ଆମର ରିଆଡ଼ମିସନ୍ ଭଲସେ ହେବ କି ଆମେ ପାଠ ପଢ଼ିପାରିବୁ। ମୋର ଅନୁରୋଧ କି ସରକାରଙ୍କୁ କହୁଛି, ସାର୍ମାନଙ୍କର କିଛି ଇସ୍ୟୁ ପ୍ରୋବ୍ଲେମ୍ ଯାହା ବି ହେଇଛି।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଡକ୍ଟର ମିଲନ କିଶୋର ଜେନା, ଭାରପ୍ରାପ୍ତ ଅଧ୍ୟକ୍ଷ, ସାହସପୁର ମହାବିଦ୍ୟାଳୟ, ବାଲିଚନ୍ଦ୍ରପୁର, ଯାଜପୁର।
ଆଚ୍ଛା, ଆଜି ଆପଣ କ୍ୟାମ୍ପସରେ ସ୍ୱଳ୍ପ ବେତନଭୋଗୀ କର୍ମଚାରୀମାନେ ତାଙ୍କର ଜିଆଇ ଦାବି ନେଇ ଯେ ଆନ୍ଦୋଳନ ଚାଲୁ ରଖିଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଆଜି ଯେଉଁ ଆମର ପରିଚାଳନା ସମିତିରେ ଯେଉଁ ଅଛନ୍ତି ସ୍ୱଳ୍ପ ବେତନଭୋଗୀ କର୍ମଚାରୀ, ସେମାନେ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଆଜି କ୍ୟାମ୍ପସ୍ ଭିତରେ ଅନଶନରେ ବସିଛନ୍ତି ଏବଂ ସେମାନଙ୍କର ନ୍ୟାଯ୍ୟ ଦାବି ହେଉଛି 2008ରୁ 18 ମଧ୍ୟରେ ଥିବା କର୍ମଚାରୀକୁ ଜିଆଇ ଅର୍ଡ଼ର ସରକାର ବାହାର କରନ୍ତୁ, ଯାହାଫଳରେ ସେମାନେ ନିୟମିତ ହେବେ। ଯେଉଁଥିପାଇଁ କି ଆଜି ଆମ ମହାବିଦ୍ୟାଳୟରେ ମଧ୍ୟ ଶିକ୍ଷା କାର୍ଯ୍ୟ ବାଧାପ୍ରାପ୍ତ ହେଉଛି ବହୁଳ ଭାବରେ ଏବଂ ସେମାନଙ୍କ ଦ୍ୱାରା ଅଫିସ୍ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। ଆମ ରିଆଡ଼ମିସନ୍, ଅନ୍ୟାନ୍ୟ ଅଫିସର ଫର୍ମ ଫିଲ୍ଅପ୍, ଏସବୁ କାର୍ଯ୍ୟ ଆମେ କରିପାରୁନାହୁଁ, ଯେହେତୁ ସେମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଦେଇଛନ୍ତି ବା ତାକୁ ପେନ୍ ଡାଉନ୍ ଷ୍ଟ୍ରାଇକ୍ ବୋଲିକି ନେଇଛନ୍ତି। ଏବଂ ଏଥିଯୋଗୁଁ ଆମେ ମଧ୍ୟ ଶ୍ରେଣୀଗୃହ ଶିକ୍ଷାଦାନ ବିହିତ ଭାବରେ ବର୍ତ୍ତମାନ ଯେହେତୁ ଯୁକ୍ତ ଦୁଇର ପିଲା, ନୂଆ ବର୍ଷର ପିଲାମାନେ ଆସୁଛନ୍ତି, ତେଣୁ ଶିକ୍ଷାଦାନ କାର୍ଯ୍ୟ ମଧ୍ୟ ବହୁଳ ଭାବରେ ପ୍ରଭାବିତ ହେଉଛି ଏବଂ ଶିକ୍ଷାଦାନ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି।
ସରକାର ତାଙ୍କ କଥା କ'ଣ କରିବେ ବୋଲି ଆପଣ ବିଚାରୁଛନ୍ତି?
ସରକାର ଯଦି ତାଙ୍କର ଜିଆଇ ଅର୍ଡ଼ର ଯାହା ଦେଇଛନ୍ତି ଦାବି 2008ରୁ 18କୁ, ସରକାର ଯଦି ଜିଆଇ ଅର୍ଡ଼ର ଭାବରେ ତାକୁ ଗ୍ରହଣ କରନ୍ତି, ତାହେଲେ ସିଏ ହୁଏତ ତା ଦ୍ୱାରା କିଛି ଲୋକ ଯେଉଁ ମାନେ ପରିଚାଳନା ସମିତି ଦ୍ୱାରା ଆପଏଣ୍ଟମେଣ୍ଟ ପାଇଛନ୍ତି ଏବଂ ଯେଉଁ ବେତନ ଯେଉଁ ଅଛନ୍ତି ମ୍ୟାନେଜମେଣ୍ଟ ଷ୍ଟାଫ୍, ସେମାନେ ବିଶେଷ ଭାବରେ ଉପକୃତ ହୁଅନ୍ତେ ବା ସେମାନଙ୍କର ସେମାନେ ଏହାଦ୍ୱାରା ବହୁତ ଦିନରୁ ପଢ଼ୁଛନ୍ତି, ଏଠି ରହିକି କାର୍ଯ୍ୟଭାର ଆଗକୁ ନେଇଛନ୍ତି, ଯାହାଦ୍ୱାରା ସେମାନେ ଉପକୃତ ହୋଇପାରନ୍ତେ, ବିଶେଷ ଉପକୃତ ମଧ୍ୟ ହୁଅନ୍ତେ ଆଗାମୀ ଦିନରେ।